ଡମ୍ ସମାଜ ସାଙ୍ଗଠନିକ ସଭାରେ ଦଶପୁର ପଞ୍ଚାୟତର ନୂତନ ଡମ୍ ସମାଜ କମିଟି ଗଠନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଦଶପୁର ଡମ୍ପଡ଼ାରେ ଡମ୍ ସମାଜ ବିକାଶ ପରିଷଦର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଗୋଲାମୁଣ୍ଡା ବ୍ଲକ ଡମ୍ ସମାଜ ବିକାଶ ପରିଷଦର ସଭାପତି ରାମକୁମାର ସେନାପତିଙ୍କ ନେତୃତ୍ୱରେ ଆଜିର ସଭା ଆୟୋଜନ ହୋଇଥିଲା। ସର୍ବପ୍ରଥମେ ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପ, ଧୂପଦୀପ ପ୍ରଦାନ କରି ହୁଳହୁଳିରେ ସଭା ପ୍ରକମ୍ପିତ ହୋଇଉଠିଥିଲା। ଏହାପରେ ସ୍ୱର୍ଗତ ମହେଶ୍ୱର ଖୁରାଙ୍କ ସହଧର୍ମିଣୀଙ୍କୁ ସଭାପତି ରାମକୁମାର ସେନାପତି ବସ୍ତ୍ର ଓ ଉପଢୌକନ ପ୍ରଦାନ କରିଥିଲେ। ବିଗତ ଦିନରେ ଦଶପୁର ପଞ୍ଚାୟତର ସଭାପତି ସ୍ୱର୍ଗତ ମହେଶ୍ୱର ଖୁରାଙ୍କ ଦେହାନ୍ତ ହୋଇ 9 ମାସ ବିତିଯାଇଥିବା ପରେ ଆଜି ନୂତନ ସଭାପତି ଭାବେ ମନୋନୀତ ହୋଇଥିବାରୁ ସର୍ବସମ୍ମତିକ୍ରମେ ଶିବ ମଙ୍ଗରାଜଙ୍କୁ ସଭାପତି ଓ ସାଧାରଣ ସମ୍ପାଦକ ଗୋପୀଜାଲ, ସଭ୍ୟା ବେଲମତୀ ଖୁରା, ବାବୁଲା ନିଆଲ, ପୁରୁଷୋତ୍ତମ ଦୁର୍ଗା, ଲକ୍ଷ୍ମଣ କର, ତ୍ରିଲୋଚନ କର, ନୀଳକଣ୍ଠ ନିଆଲ ଓ ଦୟାନିଧି ଛତ୍ରିଆ ପ୍ରମୁଖଙ୍କୁ ଦଶପୁର ପଞ୍ଚାୟତର ନୂତନ କମିଟି ଭାବେ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିବା ବେଳେ ପୁରୁଷୋତ୍ତମ ବେନିଆ, ବିଦେଶୀ ନାଗ, ଲଳିତା ନାଗ, ଶଶୀ ଦୁର୍ଗା, ସେରସ ଛତ୍ରିଆ, ସତ୍ୟଭାମା ବେନୁଆ, ଉକିଆ ବେନୁଆ, ମେନକା ଛତ୍ରିଆ, କିଶୋର କର, ସୂର୍ଯ୍ୟ ମଙ୍ଗରାଜଙ୍କ ଉପସ୍ଥିତି ଏବଂ ଦଶପୁର ଜୋନ୍ ସଭାପତି ଭୁବନେ ନିଆଲ, ଡମ୍ ସମାଜ ବିକାଶ ପରିଷଦର ଜମାଦାର ଭୁବନେ ସୁନାନୀ ପ୍ରମୁଖଙ୍କ ଉପସ୍ଥିତ ହୋଇଥିଲା ବେଳେ ଫରଙ୍ଗ ପଞ୍ଚାୟତ ଡମ୍ ସମାଜ ସଭାପତି ଉଦିଆ ନିଆଲ ଆଜିକାର ସଭା ପରିଚାଳନା ଓ ସଭା ସାଙ୍ଗ ହୋଇଥିଲା। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋର୍ ନାଁ ହଉଛେ ସତ୍ୟଭାମା ବେନିଆ ଆର୍ ମୋର୍ ଗାଁ ହଉଛେ ଦଶପୁର। ମୁଇଁ ହଉଛେ ଏ ଜାଗା।
ସାର୍, ଆପଣଙ୍କର ପରିଚୟ?
ମୋର ନାଁ ହେଉଛି ପୁରୁଷୋତ୍ତମ ବେନିଆ। ଗ୍ରାମ ଦଶପୁର।
ଆଜି ଆମେ ଦେଖିବାକୁ ପାଉଛୁ ବାବା ସାହେବ ଆମ୍ବେଦକରଙ୍କ ଫଟୋ ଚିତ୍ରରେ ଶହ ଶହ ମହିଳା ଏବଂ ପୁରୁଷ ଆପଣଙ୍କର ଦଶପୁର ଡମ୍ ସମାଜର ଏକତ୍ରିତ ହୋଇଛନ୍। ତାର ଆଭିମୁଖ୍ୟ କ'ଣ ସାର୍?
ଆଭିମୁଖ୍ୟ ଏହା କି ପ୍ରଥମେ ତ ବାବା ସାହେବ ଆମ୍ବେଦକରଙ୍କର ପ୍ରଥମେ ଆମର ନତମସ୍ତକ ହେଇକି ନମସ୍କାର ଜଣାଉଛି। ସେ ତାଙ୍କର କାର୍ଯ୍ୟକଳାପ, ସମ୍ବିଧାନର ଯାହା ରୁଲ ନିୟମଟା, ସେ ତାକୁ ଆଜି ବର୍ତ୍ତମାନ ଆମେ ପାଳନ କରୁଛୁ। ଆଉ ତାଙ୍କୁ ଆମେ ସମ୍ମାନ ଦେଇକରି ଆଜି ଆମେ ମଧ୍ୟ କେମିତି କରି ଆଗକେ ତାଙ୍କ ମାଧ୍ୟମକେ ନେଇକରି, ତାଙ୍କର ପଥକୁ ନେଇକରି ଆମେ ଆଗକୁ କେମିତି ବଢ଼ିବୁ ଆଜ୍ଞା, ସେଇଟାକୁ ନେଇକି ଆଜି ଉଦ୍ଦେଶ୍ୟ ଥିଲା।
ଥିଲା। ଏହାପରେ ଯେଟାକି ଆମର ସ୍ୱର୍ଗ ମହେଶ୍ୱର ଖୁରା ଇହଧାମ କଲାପରେ ଆପଣ ନୂତନ କାଣ ସଭାପତି ମନୋନୀତ କରିଛନ୍ତି?
ନିଶ୍ଚିନ୍ତ ଆଜ୍ଞା, ଯେହେତୁ କି ଆମର ସ୍ୱର୍ଗତ ମହେଶ୍ୱର ଖୁରା ଆଜ୍ଞାଙ୍କର ଯେଉଁ ଅବଦାନ ଥିଲା ଆମ ସମାଜ ପ୍ରତି, ସେ ବର୍ତ୍ତମାନ ତାଙ୍କର ଇହଧାମ ହେଲା ପରେ 9 ମାସ ପର୍ଯ୍ୟନ୍ତ ବିତିଗଲା, ଯେହେତୁ କି ଆମର ନୂଆ ସଭାପତି ଚୟନ ହୋଇପାରିନଥିଲା। ତେଣୁ ଆଜି ଯାହା ହଉ ଆପଣମାନଙ୍କର ଆଉ ଏଇଠି ଆପଣମାନଙ୍କ ଯେଉଁଟା ଙ୍କର ଯେଉଁ ଆଶୀର୍ବାଦ, ବାବା ସାହେବଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏକଜୁଟ ହେଇକି ନୂଆ ଯେଉଁଟା ସଭାପତି ଯେଉଁ ଚୟନ କଲୁ ଶ୍ରୀଯୁକ୍ତ ଶିବରାମ ମଙ୍ଗରାଜକୁ, ତ ତେଣୁ ଆଜି ଆମେ ନୂଆ ସଭାପତି ପାଇକି ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି ଆଜ୍ଞା।
ବହୁତ।